Welcome to my YouTube channel Baisakhi Kitchen Vlog. ଆଜି ମୁଁ ସହଜ ସ୍ୱାଦିଷ୍ଟ ଚିକେନ୍ ଆଳୁ ତରକାରୀ ପ୍ରସ୍ତୁତ କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଗୋଟେ ବଡ଼ ଟମାଟୋ କାଟି ନେଇଛି, ତିନୋଟି ବଡ଼ ପିଆଜ କାଟି ନେଇଛି। ଏଠି କିଛି ଅଦା ରସୁଣ ରଖିଛି। ଏବେ ଅଦା ରସୁଣକୁ ଗ୍ରାଇଣ୍ଡ କରିନେବା। 500 ଗ୍ରାମର ଚିକେନକୁ ଭଲସେ ୱାଶ୍ କରିନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ଗୋଟେ କଟା ପିଆଜ ପକାଇ ଆକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଭଲସେ ଗୋଳେଇ ଦେଇଛି। ଏବେ ଆକୁ 10ରୁ 15 ମିନିଟ୍ ଛାଡ଼ିଦେବା। ଏଠି ଦେଖନ୍ତୁ, ଆଳୁକୁ ମୁଁ ତେଲରେ ଭଲସେ ଭାଜି ନେଇଛି। 500 ଗ୍ରାମ ଚିକେନ୍ ପାଇଁ ମୁଁ 50 ml ପାଖାପାଖି ସୋରିଷ ତେଲ ନେଇଛି। ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରି ପକାଇ ଦେଇଛି। ଗୋଟେ ଚାମଚ ଜିରା ନେଇଛି। ଏବେ ଏଥିରେ କାଟି ରଖିଥିବା ପିଆଜକୁ ପକାଇ ପିଆଜକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ପିଆଜକୁ ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଭାଜିବା। ଏବେ ଦେଖନ୍ତୁ, ପିଆଜ ବଢ଼ିଆ ସେ କଲର୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏଥିରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଚିଲି ପାଉଡ଼ର ପକାଇବେ, ନହେଲେ ଚିଲି ପାଉଡ଼ର ପୋଡ଼ିଯିବ। ପିଆଜରେ ଚିଲି ପାଉଡ଼ର ପକାଇଲେ ଭଲ କଲର୍ ଆସିଥାଏ। ଏବେ ଏଥିରେ ଟମାଟୋ ଓ ଅଦା ରସୁଣ ପେଷ୍ଟକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ମସଲାକୁ ଭଲ ଭାବରେ କଷିବା ପାଇଁ ଦେବା। ଏବେ ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇଛି, ଟମାଟୋ ଭଲସେ ମିଶି ହେଇଛି। ଏବେ ଏଥିରେ ପାଣି ଦେଇ ମସଲାକୁ ଆଉ ଟିକେ କଷିବା ପାଇଁ ଦେବା। ଏବେ ଏଥିରେ କିଛି କସ୍ତୁରୀ ମେଥି ପତ୍ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା ପକାଇଛି। ଚିକେନ୍ ମସଲା ପକାଇଲେ ଟେଷ୍ଟ ଭଲ ଆସିଥାଏ। ଭଲସେ ମିକ୍ସ କରିଦେବା। ପୁଣି 2 ମିନିଟ୍ ଭଲସେ କଷିବା। ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି, ମସଲା ଭଲସେ କଷି ହେଇଯାଇଛି। ଏବେ ଏଥିରେ ଗୋଳେଇ ରଖିଥିବା ଚିକେନକୁ ପକାଇଦେବା। ଏବେ ଆଳୁକୁ ପକାଇବାନି, ଆଳୁ ଆମେ ଭାଜିକି ରଖିଛେ, ଆଳୁକୁ ଲାଷ୍ଟରେ ପକାଇବା। ଚିକେନକୁ ମସଲା ସହ ଭଲସେ ମିକ୍ସ କରିଦେବା। 10ରୁ 12 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଚିକେନକୁ କଷିବା। କଭର୍ କରି କଷିବା। କଭର୍ କଲେ ଶୀଘ୍ର ସିଝିଯିବ। ମଝିରେ ମଝିରେ କଭର୍ କାଢ଼ି ନଉଟୁଥିବା, ନହେଲେ ତଳୁ ଲାଗିଯିବ। ଏବେ ଦେଖନ୍ତୁ, 10ରୁ 12 ମିନିଟ୍ ହେଇଯାଇଛି। ଚିକେନ୍ ବଢ଼ିଆ ସେ କଷି ହେଇଛି, ସିଝି ମଧ୍ୟ ଯାଇଛି। ଚିକେନରୁ ଯେଉଁ ପାଣି ବାହାରିଥାଏ, ସେ ପାଣି ମଧ୍ୟ ମରିଯାଇଛି। ଦେଖନ୍ତୁ, ବଢ଼ିଆ ସେ ଚିକେନରୁ ତେଲ ବାହାରିଛି। ଏବେ ଏଇ ଷ୍ଟେଜରେ ହିଁ ଭାଜି ରଖିଥିବା ଆଳୁକୁ ପକାଇଦେବା। ଆଳୁ ଓ ଚିକେନକୁ ଭଲସେ ମିକ୍ସ କରିଦେବା। 2 ମିନିଟ୍ କଷିବା ପାଇଁ ଦେବା। ଏବେ ଦେଖନ୍ତୁ, ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ୟୁଜ୍ କରିଛି, ଆପଣମାନେ ମଧ୍ୟ ଗରମ ପାଣି ୟୁଜ୍ କରିବେ। ଭଲସେ ମିକ୍ସ କରିଦେବା। 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, ବଢ଼ିଆ ସେ ଫୁଟିଯାଇଛି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇ ଭଲସେ ମିକ୍ସ କରିଦେବା। ମୁଁ ଏଠି ହୋମ୍ ମେଡ଼୍ ଗରମ ମସଲା ୟୁଜ୍ କରିଛି। ହୋମ୍ ମେଡ଼୍ ଗରମ ମସଲା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଚିକେନ୍ ଆଳୁ ତରକାରୀ। ଆପଣମାନେ ମଧ୍ୟ ଘରେ ବନାଇବାକୁ ନିଶ୍ଚୟ ଟ୍ରାଏ କରନ୍ତୁ। Thanks for watching my video.